ସ୍ୱୟଂ ମହାପ୍ରଭୁଙ୍କର ପ୍ରାଣପ୍ରିୟା। ଆମେ ଦେଖୁଛେ ଏଠି ପ୍ରଭୁ ସୁନ୍ଦର ଭାବରେ ଗୁଣା ଝୁମ୍ପା ଏବଂ ତତ୍ସହିତ କରପଲ୍ଲବରେ ବିଭୂଷିତ ହେଇଛନ୍ତି। ବଡ଼ ଠାକୁରେ, ମଝିରେ ମା ଭଗବତୀ ସୁଭଦ୍ରା ଏବଂ ସେପଟେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭକ୍ତମାନେ ମହାପ୍ରଭୁଙ୍କର ସେ ବିକଚ ପଦ୍ମ ନେତ୍ରକୁ ଦେଖି ଆନନ୍ଦ ବିହୋଳ ହେଉଛନ୍ତି। ଗତକାଲି ଯଦି ଆପଣ ଶ୍ରୀମନ୍ଦିର ନୀତିକୁ ଦେଖିବେ, ଯେହେତୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଲାଭ କରୁଛେ, ଗତକାଲି ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କ ବାଡ଼ିରେ ଗୋଟେ ସ୍ୱତନ୍ତ୍ର ଭୋଗ ନିବେଦିତ ହେଇଛି। ତାକୁ ଜେଉଡ଼ ଭୋଗ ବୋଲି କୁହନ୍ତି ଆଉ କେତେକ ଜେଉଟ ଭୋଗ ବୋଲି କୁହନ୍ତି। ଯଦି ଆପଣ ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଗ୍ରନ୍ଥକୁ ଦେଖିବେ, ଏହାକୁ ଗର୍ଭୋଦକ ବନ୍ଦାପନା ବୋଲି କୁହନ୍ତି। ଲୋକାଚାରରେ କଥା ଅଛି, ମହାପ୍ରଭୁ ଆଜି ନିଜେ ଦେବକୀ ହେବେ ଆଉ କୃଷ୍ଣଙ୍କୁ ଜନ୍ମ ଦେବେ। ଦେବକୀ ରୂପରେ କୃଷ୍ଣ ଜନ୍ମ ଦେଉ, କୌଶଲ୍ୟା ଭାବରେ ରାମ, ସୁନା ଜୁଡ଼ା ବାନ୍ଧି ବାଙ୍କ ଚୂଳ ପରେ ନାରୀ ବେଶେ ଘନ ଶ୍ୟାମ, କେ ବୁଝିବ ତୋର ଲୀଳା, ମୋହିନୀ ଭାବରେ ସୁଧା ପରସିଚୁ, ଦେବେ ହୋଇଛନ୍ତି ଭୋଳା। ପ୍ରଭୁ, ଆପଣ ଆଜିକାଳେ ଦେବକୀ ହିଁ କୃଷ୍ଣଙ୍କୁ ଜନ୍ମ ଦେବେ। ଯଦି ପଚରାଯାଏ ଏହା କ'ଣ ଶାସ୍ତ୍ରୀୟ? ନିଶ୍ଚିତ ଆଜ୍ଞା, ଶ୍ରୀମନ୍ଦିର ଏମିତି କୌଣସି କଥା ହୁଏନି ଯାହା ଶାସ୍ତ୍ରାନୁମୋଦିତ ହେଇନଥିବ। ନା ପ୍ରମାଣ? ପ୍ରମାଣ ଭଗବତ ଗୀତା। ଭଗବତ ଗୀତାରେ ନିଜେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ସଚରାଚର ଜଗତର ମୁଁ ପିତା, ପିତା ହମସ୍ୟ ଜଗତଃ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ମୁଙ୍କାରଂ ଋଗୁସାମ ୟଜୁରେବ ଚ। ସଚରାଚର ଜଗତର ପିତା, ମାତା, ଧାତା ପୁଣି ପିତାମହ। ଭଗବତ ଗୀତାର ନବମ ଅଧ୍ୟାୟରେ ଇଏ ସ୍ୱତନ୍ତ୍ର ପଦପଙ୍କ୍ତି। ଭଗବାନ ନିଜେ କହୁଛନ୍ତି, ମୁଁ ସଚରାଚର ଜଗତର ପିତା, ପୁଣି ମୁଁ ସଚରାଚର ଜଗତର ପିତାମହ। ପିତା ଓ ପିତାମହଙ୍କ ମଧ୍ୟରେ ସମ୍ପର୍କ କ'ଣ? ନା ଜଣେ ଜନ୍ମ ଦେଲା ବାଲା, ଜଣେ ଜନ୍ମ ହେଲା ବାଲା। ଅର୍ଥାତ୍ ମହାପ୍ରଭୁ କହୁଛନ୍ତି, ଜନ୍ମ ଦେଲା ବାଲା ବି ମୁଁ ଆଉ ଜନ୍ମ ହେଲା ବାଲା ବି ମୁଁ। ନିଜେ ମହାପ୍ରଭୁ ଦେବକୀ ରୂପରେ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି ଶ୍ରୀମନ୍ଦିରରେ, ଆଉ ଆସନ୍ତାକାଲି ଠାରୁ ନିଜେ କୃଷ୍ଣ ହେଇକିରି ଲୀଳା ବିଳାସ କରନ୍ତି ଶ୍ରୀମନ୍ଦିରରେ। ଶୁଭାରମ୍ଭ ହେଇଥାଏ ଗୋପଲୀଳା। ଆପଣ ଦେଖୁଛନ୍ତି କୃଷ୍ଣ ବଳରାମଙ୍କୁ, ଦୁଇ ଗୋଟି ବାଦ୍ୟ ଆପଣ ଦେଖିବାକୁ ପାଉଛନ୍ତି। ତାର ହେଉଛି ଶୃଙ୍ଗୀ ସିଙ୍ଗା ବୋଲିକିରି କୁହନ୍ତି। ଗୋସିଙ୍ଗାରେ ଭଗବାନ ବାଦନ କରନ୍ତି, ଆଉ ସେ ଶୃଙ୍ଗୀ ବାଦ୍ୟକୁ ଶୁଣି ଗୋରୁ ଗୋପ ଏବଂ ଗୋପୀମାନେ ବିହୋଳ ହେଇଯାଆନ୍ତି। ୟାଙ୍କର ବେଣୁବାଦନ, ତାଙ୍କର ଶୃଙ୍ଗୀ ବାଦନ, ଦୁଇଟି ଶୃଙ୍ଗୀ ଦୃଷ୍ଟିଗୋଚର ହେଉଛନ୍ତି। ସେ ବେଣୁ ସିଙ୍ଗାକୁ ଦେଖି ଭକ୍ତମାନେ ନିଜର ଚିତ୍ତ ବିତ୍ତକୁ ପ୍ରଦାନ କରୁଛନ୍ତି ଶ୍ୟାମ ସୁନ୍ଦରଙ୍କର ଚରଣାରବିନ୍ଦରେ। ଗୋଟିଏ ପଟେ ବଳଭଦ୍ର ଆଉ ଗୋଟିଏ ପଟେ ଭଗବାନ କୃଷ୍ଣ। ରାମ ଆଉ କୃଷ୍ଣ ଶୋଭାବନ୍ତ ହେଉଛନ୍ତି। ଆପଣ ଦେଖୁଛନ୍ତି ପୁଷ୍ପାଭରଣ ମଧ୍ୟରେ ସଜ୍ଜିତ ହେଇଛି ଇସ୍କନର ଗର୍ଭଗୃହ। ନା କାହିଁ ନା ଫୁଲ ରସିଆ ଆସିବେ, ଯିଏ ଫୁଲକୁ ବେଶୀ ଭଲ ପାଆନ୍ତି। ଫୁଲ ଲାଗି ହୋଇ ଫୁଲେଇ ହେଲେଣି ଫୁଲ ପ୍ରିୟ ନରହରି। ଯିଏ ଫୁଲକୁ ବେଶୀ ଭଲ ପାଆନ୍ତି ସେ ଫୁଲ ପାଇଲେ ଫୁଲେଇ ହେଇଯାଆନ୍ତି ବୋଲି ଭକ୍ତ କହୁଛି। ଫୁଲକୁ ବେଶୀ ଭଲ ପାଆନ୍ତି ନା କାହିଁ ନା ପୁଷ୍ପର ନାଁ ହେଉଛି ସୁମନ, ଆଉ ସୁମନ ଶବ୍ଦର ଅର୍ଥ ହେଉଛି ଉତ୍ତମ ମନ। ଯଦି ଆପଣଙ୍କର ମନ ଉତ୍ତମ ହେଇଯିବ, ମନରୁ ସକଳ ଦୁର୍ବାସନା ପଳେଇବ, ନିଶ୍ଚଳ ହେଇଯିବେ, ନିଷ୍କପଟ ହେଇଯିବେ, ନିର୍ଦ୍ୱନ୍ଦ୍ୱ ନିର୍ମୋହ ହେଇଯିବେ। ଯେମିତି ମହାପ୍ରଭୁ ପୁଷ୍ପକୁ ଅଙ୍ଗୀକାର କରିଛନ୍ତି, ଆପଣଙ୍କୁ ବି ଅଙ୍ଗୀକାର କରିବେ, ଆପଣଙ୍କୁ ସ୍ୱୀକାର କରିବେ, ହୃଦୟରେ ଭିଡ଼ି ଧରିବେ, ତା ନିଃସନ୍ଦେହ। ତୁଳସୀ କୁନ୍ଦ ମନ୍ଦାର ପାରିଜାତ ସରୋରୁହ, ପାଞ୍ଚ ଗୋଟି ଫୁଲରେ ଯେଉଁ ବନମାଳା ପ୍ରସ୍ତୁତ ହେଇଥାଏ ତାକୁ ବନମାଳୀ ଧାରଣ କରନ୍ତି। ନା କୋଉ କୋଉ ଫୁଲ? ନା ତୁଳସୀ, କୁନ୍ଦ, ଧଳା ରଙ୍ଗର ସୁଗନ୍ଧିଯୁକ୍ତ କୁନ୍ଦ, ମନ୍ଦାର, ପାରିଜାତ ଏବଂ ସରୋରୁହ କହିଲେ ପଦ୍ମ। ଇଏ ପାଞ୍ଚ ଗୋଟି ପୁଷ୍ପରେ ଯେଉଁ ମାଳା ତିଆରି ହୁଏ ତାକୁ ସାକ୍ଷାତ ବନମାଳୀ ଧାରଣ କରନ୍ତି। ନା ଇଏ ପାଞ୍ଚ ଫୁଲ କ'ଣ? ନା ଇଏ ପାଞ୍ଚ ଫୁଲ ହେଉଛନ୍ତି ପାଞ୍ଚ ପ୍ରକାର ଭକ୍ତି କରୁଥିବା ଭକ୍ତଙ୍କର ପ୍ରତୀକ। ନା କେମିତି? ନା ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଏବଂ ମାଧୁର୍ଯ୍ୟ। ଇଏ ଯେଉଁ ପାଞ୍ଚ ପ୍ରକାର ଭକ୍ତିର ବିଭେଦ ରହିଛି, ଭକ୍ତିର ଭାବ ରହିଛି, ଯିଏ ଯେଉଁ ପ୍ରକାର ଭାବ କରୁଛନ୍ତି, ସତେଅବା ପ୍ରଭୁ ପୁଷ୍ପମାଳାକୁ ସ୍ୱୀକାର କରୁନାହାନ୍ତି ଯେ ସେ ପୁଷ୍ପର ଛଳରେ ଭକ୍ତର ଭାବକୁ ସ୍ୱୀକାର କରୁଛନ୍ତି। ଆହା, ସେଥିପାଇଁ ଏ ସୁନ୍ଦର ବ୍ୟବସ୍ଥା। ଯିଏ ଫୁଲ ପ୍ରେମୀ ତାଙ୍କ ପାଇଁ ଏ ଫୁଲର ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆପଣ ଦେଖିବାକୁ ପାଉଛନ୍ତି ଉଦ୍ଭାସିତ ହେଉଛନ୍ତି ରାମ ଆଉ କୃଷ୍ଣ। ମୁଖାରବିନ୍ଦର ଶୋଭାକୁ କେବା ବର୍ଣ୍ଣନା କରିବ? ନାସା ପ୍ରଶଂସା କି ଭାଷାରେ ବର୍ଣ୍ଣିବା ତିଳ କୁସୁମ ତୁଣୀର। ଆହା, ଉତ୍ତୁଙ୍ଗ ନାସାପୁଟ ଆଉ ସେଥିରେ ଯେଉଁ ହସ, ତାକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ ଦର୍ଶକ ବନ୍ଧୁ। ଭଲା ତାର ଯେଉଁ ମୁରୁକି ହସା, ସତେ ସୁଧା ଅବା ରସ ବରସା, ଚାହିଁଦେଲେ ଥରେ ଥରେ ମନ୍ମ ଥରେ, ଧୈର୍ଯ୍ୟ ଗୁମାନ କେପାରେ ରଖି, ସଙ୍ଗିନୀରେ ଚାହାଁ ଚିନ୍ତାମଣିକି, ଚିତ୍ତ ବିତ୍ତ ଚୋର ବେଣୁପାଣି। କିଏ ସିଏ?
ଭକ୍ତଙ୍କର ଚିତ୍ତ ବିତ୍ତକୁ ହରଣ କରୁଥିବା, ୟାଙ୍କୁ ଥରୁଟିଏ ଦେଖିବା ମାତ୍ରକେ ଗୋପୀଏ ନିଜର ସର୍ବସ୍ୱକୁ ନିଉଛାଳି ଦେଇଥିଲେ ଶ୍ରୀଚରଣାରବିନ୍ଦରେ। ୟାଙ୍କୁ ଯିଏ ଥରୁଟିଏ ଦେଖେ, ନିଜର ନେତ୍ରର କଟାରୀ ମାଧ୍ୟମରେ ତାର ହୃଦୟକୁ ହନନ କରିଦିଅନ୍ତି। ଇଏ ଏ ପ୍ରକାର ସାମନ୍ତ ଆପଣ ଦେଖିବାକୁ ପାଉଛନ୍ତି। ସେତିକି ନୁହେଁ, ଆଜି ସମସ୍ତଙ୍କୁ ଧନ୍ୟାତି ଧନ୍ୟ କରି ଭଗବାନ କୃଷ୍ଣ ଅବତାର ଗ୍ରହଣ କରିବେ। ନା କାହାକୁ ଧନ୍ୟ କରିବେ? ପ୍ରଥମେ ବସୁଦେବଙ୍କୁ ଧନ୍ୟ କରିବେ, ଦେବକୀଙ୍କୁ ଧନ୍ୟ କରିବେ। ଆଉ ସେପଟେ ଚାହିଁ ରହିଛନ୍ତି ଅଷ୍ଟବସୁଙ୍କ ମଧ୍ୟରେ ଦ୍ରୋଣ ବସୁ, ତାଙ୍କର ପତ୍ନୀ ହେଉଛନ୍ତି ଧୀରା, ଯିଏକି ଯଶୋଦା ଏବଂ ନନ୍ଦ ଭାବରେ ଅବତାର ଗ୍ରହଣ କରିଛନ୍ତି। ତାଙ୍କୁ ମଧ୍ୟ ଧନ୍ୟ କରିବେ ଆଜିର ମଧ୍ୟରାତ୍ରରେ। ସେଠି ଭଗବତୀ ଯୋଗ ମାୟା ବିଜୁଳି କନ୍ୟା ଭାବରେ ଜନ୍ମଗ୍ରହଣ କରିଥିବେ, ଆଉ ତାଙ୍କୁ ସେଠି ଧନ୍ୟ କରିବେ ଯାଇକିରି। ନା ଆଉ ତାପରେ ଯେତେବେଳେ ଭଗବାନ ଗୋପରେ ଲୀଳା କରିବା ଶୁଭାରମ୍ଭ କରିବେ, ଦିନକୁ ଦିନ ବଡ଼ ରସ ଗୋକୁଳେ ରାମ ହୃଷିକେଶ। ଯେତେବେଳେ ଭଗବାନ ରସ ରାସ ରସିକେନ୍ଦ୍ର ମୌଳି ଗୋପପୁରୀରେ ନିବାସ କରିଛନ୍ତି, ପ୍ରତିକ୍ଷଣ ରସ ବଢୁଛି, ମୁହୁର୍ମୁହୁ ରସର ବର୍ଦ୍ଧମାନ ହଉଛି। ନା କାହିଁ? ନା ଗୋକୁଳରେ ରାମ ହୃଷିକେଶ ରହିଛନ୍ତି।